କରୁଛି ସାଇ ଲଭ୍ ଶ୍ରୀନୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲ ଅଛି। ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଗେସ୍ କରନ୍ତୁ ମୁଁ ଏବେ କେଉଁଠି ଅଛି। ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ମୁଁ ଘରେ ଥିଲି, ଘରକୁ ପଳାଇ ଯାଇଥିଲି। ତ ଏବେ ଦେଖନ୍ତୁ, ମୁଁ ଏବେ କଟକରେ ଅଛି। ଫାଇନାଲି କଟକରେ ମାମୁଁଙ୍କ ପାଖରେ ଅଛି। ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖୁଥିବେ, ସମସ୍ତେ ଜାଣିଥିବେ ମୁଁ କଟକ ଆସେ ମାମୁଁଙ୍କ ପାଖକୁ। ତ ଭାବୁଥିବେ ନା ମୁଁ କାହିଁକି ଅଚାନକ ଏମିତି କଟକ ଆସିଗଲି। ବହୁତ ବଡ଼ ରିଜନ୍ ଅଛି, ବହୁତ ବଡ଼ ଖୁସି ଖବର ବି ଅଛି। ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। କାହା ପାଇଁ ହଉ କି ନ ହଉ, ମୋ ପାଇଁ ତ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍, କାହିଁକିନା ଭଗବାନ ମୋର ଗୋଟେ ଗୋଟେ ସ୍ୱପ୍ନ କେମିତି ପୂରଣ କରିବେ ମୁଁ କେବେ ବି ଜାଣିନଥିଲି। ମୋତେ ବହୁତ ଖୁସି ଲାଗୁଛି। ତ ଖୁସିର ଖବରଟା ମୁଁ କହିବି, ଜଷ୍ଟ ୱେଟ୍। ଦେଖନ୍ତୁ ମୁଁ କେମିତି ମାନେ ଆସିଲି, ମାନେ ହଠାତ୍ କିନା। ସେଦିନ ଥିଲା 26 ତାରିଖ। 26 ତାରିଖ ଦିନ ମର୍ଣ୍ଣିଂରେ 10ଟା ବେଳେ ହିଁ ମୋତେ କଲ୍ ଆସିଲା କି ଆସିବା ପାଇଁ ଭୁବନେଶ୍ୱର। ସୋ ମୁଁ ଆସିଲି। ଦେଖନ୍ତୁ କେମିତି ତ ବହୁତ ଜଲ୍ଦି ପୁଅକୁ କହିଲି, ସେ ମୋତେ ଆଣିକି ଛାଡ଼ିଲା। ବହୁତ କେଁ କେଁ ବି କରୁଥିଲା ନବନି ବୋଲି। ହଠାତ୍ କିନା ମୁଁ ଘରୁ ଆସିଲି, ଘରେ ସମସ୍ତେ ମନ ଦୁଃଖ କରୁଥିଲେ। ମୁଁ କାହାକୁ କିଛି କହିନଥିଲି, ଏବେ ବି ସୁଦ୍ଧା କହିନି, ପଳେଇ ଆସିଛି। ବହୁତ ବଡ଼ ଖୁସିର ଦିନ ମୋ ପାଇଁ। Thank you so much Sai Baba. First ବାବାଙ୍କୁ thank you କହିବି, ତାପରେ ଖାଲି ଟିକେ ପ୍ରେ କର।
1:15ରେ ଥିଲା ଧଉଳିରେ ଟ୍ରେନ୍। ତ ମୁଁ ଆସିକି 4:30 ବେଳେ ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱରରେ ମୋର କାମ ଥିଲା। ଭୁବନେଶ୍ୱର ଫାର୍ଷ୍ଟ ଗଲି, ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ପାଖକୁ ଯାଇଥିଲି। ସେଠୁ କିଛି କିଣିବାର ଥିଲା, କିଣିଲି। ଦେନ୍ ମୋର ଯେଉଁ ଅଫିସରେ କାମ ଥିଲା, ସେଠିକି ମୋର କ୍ୟାନସଲ୍ ହେଇଗଲା, କାହିଁକିନା ମ୍ୟାମ୍ ନଥିଲେ। ମୁଁ ପଳେଇ ଆସିଲି। ତ ଦେଖନ୍ତୁ, ତା ପରଦିନ ମର୍ଣ୍ଣିଂ, ମାନେ 27th ଜାନୁଆରୀ ମର୍ଣ୍ଣିଂରେ ଉଠିକି କେଉଁଠିକି ଗଲି, ସମସ୍ତେ ଦେଖନ୍ତୁ, ସରପ୍ରାଇଜ୍। ମୁଁ ତ ସବୁ କିଛିର ଆରମ୍ଭ ମୋ ବାବାଙ୍କ ପାଖରୁ କରେ। ଆଉ ଏତେ ବଡ଼ ଖୁସିର ଦିନ ଯେହେତୁ, ମୋ ବାବାଙ୍କୁ ନ ଦେଖା କରି କେମିତି ଯିବି? ତ ସେଦିନ ମର୍ଣ୍ଣିଂରେ ବାବାଙ୍କୁ ଦେଖା କରିଥିଲି। ଆଉ ଏମିତି ବି ଗୋଟେ ଦିନ ମର୍ଣ୍ଣିଂରେ ବି ବାବାଙ୍କୁ ଦେଖା କଲି, ଆଉ ଆସିଲା ପରେ ରାତିରେ ବି ବାବାଙ୍କୁ ଦେଖା କରିଥିଲି। ବହୁତ ଦିନ ପରେ ବାବାଙ୍କ ସହିତ ପୁଣି ଦେଖା ହେଇଥିଲା। ଏଇଟା ହେଉଛି କଟକରେ। ମୁଁ ସେଦିନ ରାତିରେ ମାମୁଙ୍କ ପାଖକୁ ପଳେଇ ଆସିଲି, ମାମୁଙ୍କ ପାଖରେ ରହିଥିଲି। ତ ସେଇଠୁ ମୁଁ, ଦେଖନ୍ତୁ ଆପଣମାନେ।
ସବୁଠାରୁ ଖୁସିର କଥା ଥିଲା କି ସେଦିନ ସକାଳେ ଗୁରୁବାର ବି ଥିଲା। ତ ବାବାଙ୍କର ବାର, ଶୁଭ ଗୁରୁବାରରୁ ମୁଁ ସବୁକିଛି ଷ୍ଟାର୍ଟ କରିଥିଲି। ବାବାଙ୍କୁ ଦେଖା କରିସାରିଲା ପରେ ଅଫିସରୁ ଗାଡ଼ି ପଠାଇଥିଲା ମୋ ପାଖକୁ। ମୁଁ କଟକରୁ ଗଲି ଅଫିସକୁ, ମାନେ ମୁଁ କଟକରେ ହିଁ ଅଫିସଟା ଆମର, ତ ସେଇଠିକୁ ଗଲି। ଦେଖନ୍ତୁ, ଯାଉଥିଲି କାରରେ।
ସୋ ଏବେ ମୁଁ ଆଉ ନ ବୁଲେଇକି ଡାଇରେକ୍ଟ ପଏଣ୍ଟକୁ ଆସିଛି କି ମୁଁ ବହୁତ ଦିନ ପୂର୍ବରୁ କହିଥିଲି ଯେ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଜଣେଇବି ଜଣେଇବି, ବଟ୍ ସେ ଗୁଡ଼୍ ନ୍ୟୁଜ୍ ଏବେ ଜାଣି ନିଅନ୍ତୁ। ମୁଁ ଏବେ ସୁନା ଫରୁଆରେ ଆସୁଛି ମଞ୍ଜରୀ ଟିଭିରେ। ତ ସମସ୍ତେ ମୋତେ ଏବେ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ, ଏବେ ଦୁଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିବେ, ଦୁଇଟା ଟିଭିରେ ବି ଦେଖିବେ। ତ ବହୁତ କ'ଣ କହିବି, ଖୁସିର ଦିନ ବହୁତ କିଛି। ଆଉ ଭଗବାନ ଏତେ ସବୁ କିଛି ଚେଞ୍ଜ କରିଦେବେ ମୁଁ କେବେ ବି ଜାଣିନଥିଲି। ଦେନ୍ ମାନେ ବେଳେବେଳେ ଟାଇମ୍ ଆସିଲେ ନା ସବୁ କିଛି ନ ହେବା ଜିନିଷ ବି ହେଇଯାଏ ବେଳେବେଳେ। ତ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ସେଥିପାଇଁ ବୋଧେ ମୁଁ ଯାହା ଚାହିଁଲି ସେଇଆ ମୋତେ ମିଳିଲା। ସୋ ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ମୁଁ ସେଦିନ ଫାର୍ଷ୍ଟ ଡେ ସୁଟିଂ ସେଟ୍ରେ ମୋର କ'ଣ କ'ଣ ସବୁ ହେଲା, ଆଉ କ'ଣ ପାଇଁ ଗଲି, କ'ଣ ନାହିଁ, ଅପସେଟ୍ ଥିଲି କି ନାହିଁ, ସେସବୁ ବିଷୟରେ ମୁଁ ପରେ ଭିଡ଼ିଓ କରିବି। ବଟ୍ ଆପଣ ମୋର ଫାର୍ଷ୍ଟ ଡେ ସୁଟିଂଟା ହିଁ ଦେଖିଦିଅନ୍ତୁ କେମିତି ଥିଲା ଲୁକ୍ ଟେଷ୍ଟ।
ଅପା, ଆଜି ଭୋକ ଲାଗୁନି ବୋଧେ ଆଉ।
Hi everyone.
ଦେଇଦିଅ।
ଫାର୍ଷ୍ଟ ଏଠି ମୁଁ ପହଞ୍ଚିଲା ପରେ ମୋତେ ସେମାନେ ମେକଅପ୍ ଦେଇଥିଲେ, because ମୋର ଲୁକ୍ ଟେଷ୍ଟ ହେବାର ଥିଲା। ଦେନ୍ ମୋତେ ମୋର କ୍ୟାରେକ୍ଟର ୱାଇଜ୍ ମୋତେ ସେମାନେ ଆଉଟଫିଟ୍ ଦେଇଥିଲେ। ଦେଖନ୍ତୁ, ତ ମୋତେ ସ୍କ୍ରିପ୍ଟ ବି ଦିଆହେଇଥିଲା। ମୁଁ ସେଠି ସ୍କ୍ରିପ୍ଟ ପଢ଼ୁଥିଲି, ମୋର ଲୁକ୍ ଟେଷ୍ଟ ଥିଲା। ଏଇଟା ମୋର ଥିଲା ଫାଇନାଲ୍ ଆଉଟଫିଟ୍। ମଞ୍ଜରୀ ଟିଭି ମୋତେ ବହୁତ କିଛି, ମାନେ ମଞ୍ଜରୀ ଟିଭି ମୋର ଫାର୍ଷ୍ଟ ଗୋଟେ ମୋତେ ସ୍କୋପ୍ ଦେଇଛି ମାନେ ଆକ୍ଟିଂ ପାଇଁ। ସେଥିପାଇଁ ମୁଁ ବହୁତ ଖୁସି। ମଞ୍ଜରୀ ଟିଭି, ଭଗବାନ କରନ୍ତୁ ବହୁତ ହି ପ୍ରୋଗ୍ରେସ୍ ହଉ ଚ୍ୟାନେଲ୍ର। ତ ମଞ୍ଜରୀ ଚ୍ୟାନେଲ୍ ପାଇଁ ଥ୍ରୋରୁ ହିଁ ମୁଁ ଆସିଛି, ତ ସେଥିପାଇଁ ମୋତେ ମଞ୍ଜରୀ ଚ୍ୟାନେଲ୍ ପାଇଁ ବହୁତ ଖୁସି। ଆଉ ସମସ୍ତେ ମୁଁ ମୋ ୟୁଟ୍ୟୁବ୍ରେ ଯେତେ ଜଣ ଅଛନ୍ତି, ସମସ୍ତେ ମଞ୍ଜରୀ ଚ୍ୟାନେଲ୍ ଦେଖନ୍ତୁ, ସବୁ ସିରିଏଲ୍ ଗୁଡ଼ା ଦେଖନ୍ତୁ। ଯେତିକି ବି ସିରିଏଲ୍ ଚାଲିଛି, ବହୁତ ହି ଭଲ ଚାଲିଛି। ତ ମୁଁ ଅଛି ବୋଲି କହୁନି, ମୁଁ ନ ଆସିବା ପୂର୍ବରୁ ବି ବହୁତ ଭଲ ଚାଲିଥାଏ, ମୁଁ ଶୁଣିଛି। ତ ମୋତେ ବି ଭଲ ଲାଗେ ସବୁ ସିରିଏଲ୍ ଦେଖିବା ପାଇଁ।
ଏଇଟା ଦେଖନ୍ତୁ, ଏଇଟା ଥିଲା ସୁଟିଂ ସେଟ୍, ସୁନା ଫରୁଆର ଫାଇନାଲ୍ ସୁଟିଂ ସେଟ୍ଟା। ତ ଏଇଠି ମୁଁ ଅଲରେଡ଼ି ମୋର ସେତେବେଳକୁ ଚାଲିଥିଲା ସୁଟିଂ, ମାନେ ମୋର ସବୁ ହେଇଗଲା। ହେଇଗଲା ପରେ ମୋର ଡାଇରେକ୍ଟ ସେଦିନ ସୁଟିଂ ବି ଥିଲା।
ଏଠି ସମସ୍ତେ ଅଛନ୍ତି, ଉଷା ଆପା ବି ଥିଲେ। ମାନେ ସେ ତ ବହୁତ ବଡ଼ ଆର୍ଟିଷ୍ଟ, ତାଙ୍କୁ ମୋତେ ତାଙ୍କ ପାଖରେ କଥା ହେବା ପାଇଁ ତାଙ୍କ ସହିତ ଡର ଲାଗେ, ବଟ୍ ସେ ବହୁତ ମିକ୍ସିଂ ନେଚର୍। ମୁଁ ତାଙ୍କ ସହିତ କଥା ହେଇଥିଲି, ବହୁତ ଭଲ, ବହୁତ ଭଲ, ସେ ବହୁତ କେୟାରିଂ ବି। ସମସ୍ତେ ସେଇଠି ସୁଟିଂ ସେଟ୍ରେ ବହୁତ ଭଲ। ମଧୁ, ମାୟା ଦିଦି, ବେବି ଦିଦି, ଆଉ ଯେଉଁମାନେ ସେଠି ଥିଲେ ସେମାନେ ବି ବହୁତ ଭଲ। ଆଉ ଯେଉଁ ହିରୋଇନ୍ ଆମର ଥିଲେ ମିଲି ଦିଦି, ସିଏ ବି ବହୁତ ଭଲ। ଆଉ ତାଙ୍କ ସହିତ ଟିକେ ପରେ ମୁଁ ଦେଖା ହେଲି, ବଟ୍ ମୁଁ ସେ ଭିଡ଼ିଓ କରିନି। ଆଉ ବାକି ସମସ୍ତେ ସେଠି ଯେଉଁମାନେ ବି ସମସ୍ତେ ମାନେ ସବୁ ଏମ୍ପ୍ଲୟିଜ୍ ମାନେ ସମସ୍ତେ ବହୁତ ହି ଭଲ। ଆମ ଡିରେକ୍ଟର ବି ବହୁତ ହି ଭଲ, ସମସ୍ତେ ବହୁତ ଭଲ, ପ୍ରଡ୍ୟୁସର୍, ମ୍ୟାନେଜର୍ ସମସ୍ତେ ବହୁତ ହି ଭଲ। ତ ଫାର୍ଷ୍ଟ ଡେରେ ଅବଶ୍ୟ ମୁଁ ଟିକେ ନର୍ଭସ୍ ଥିଲି ଆଉ ମୁଁ ମାନେ ମୋତେ ଟିକେ ଡର ଲାଗୁଥିଲା ସମସ୍ତଙ୍କ ସହିତ ମିଶିବା ପାଇଁ। ମୁଁ ଏତେ ପାଟି ଖୋଲି କିଛି ଭିଡ଼ିଓ କରିନି। ଦେଖନ୍ତୁ, ପଛରେ ଆମ ହିରୋ ଅଛନ୍ତି ବିକ୍ରମ ଭାଇ, ସେ ବି ବହୁତ ହି ଭଲ। ଆଉ ସମସ୍ତେ ବହୁତ ଭଲ। ମୁଁ ଟିକେ ନର୍ଭସ୍ ଥିଲି ଆଉ ମୁଁ ବୁଲି ବୁଲି କିନ୍ତୁ ଭିଡ଼ିଓଟା ବନେଇ ଦେଇଛି। ଏଇଟା ଦେଖନ୍ତୁ, ମାନେ ସୁଟିଂ ସେଟ୍, ମାନେ ସୁଟିଂ ସବୁ ସରିଲା ପରେ 10:30 ବେଳେ ଆମକୁ ମେକଅପ୍ ରିମୁଭ୍ କରିକି ଯିବାର ଥିଲା ରୁମ୍କୁ। ବହୁତ ଲେଟ୍ ହେଇଯାଇଥିଲା। ମୁଁ ସେଦିନ ମର୍ଣ୍ଣିଂ 7ଟା 7:30ରୁ ଯାଇଥିଲି ଯେ ଆସିଲି ପୁରା 10:30ରେ ରାତି। ଆଉ ବେବି ଦିଦି ବହୁତ ସୁନ୍ଦର ଗୀତ ଗାଉଥିଲେ, ବହୁତ ହି ଭଲ ଗୀତ ଗାଉଥିଲେ ବେବି ଦିଦି। ଓକେ, ତ ସମସ୍ତେ ବହୁତ ଭଲ ଥିଲେ ଆଉ ମୋର ଦିନଟା ବହୁତ ଭଲରେ ବି ଗଲା। ସବୁ ସରିଲା ପରେ, ମେକଅପ୍ ରିମୁଭ୍ କରିସାରିଲା ପରେ ଦେନ୍ ଆମେ ବାହାରିଲୁ। ତ ଚ୍ୟାନେଲ୍ ଥ୍ରୋରୁ ଗାଡ଼ି ଚାଲେ, ତ ସେମାନେ ମୋତେ ସକାଳେ ନେଇଯାଇଥିଲେ, ଦେନ୍ ରାତିରେ ବି ଆଣିକି ଛାଡ଼ିଲେ। ବହୁତ ଲେଟ୍ ହେଇଯାଇଥିଲା ବି ଆସୁ ଆସୁ। 27 ଜାନୁଆରୀ ମୋ ପାଇଁ ବହୁତ ହି ବହୁତ ଭଲ ଦିନ, ବହୁତ ହି ସ୍ପେଶାଲ୍ ଦିନ ଆଉ ବହୁତ ବ୍ଲେସିଂଫୁଲ୍ ଦିନ ମୋ ପାଇଁ ସେଇଟା ବାବାଙ୍କ ପାଇଁ। ଆଉ ମୁଁ କେମିତି ଆସିଲି, କ'ଣ କଲି, କେମିତି କ'ଣ ସବୁ କିଛି ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ, ମୋ ପାଖରେ ଡାଟା ବି ନାହିଁ, ୟୁନିଭର୍ସିଟି ନୁହେଁ ଯେ ୱାଇଫାଇରେ ମୁଁ ମାନେ ଅପଲୋଡ଼ କରିଦେବି। ଭିଡ଼ିଓଟା ବନେଇ ବନେଇ ବି ବହୁତ ହି ଲେଟ୍ ହେଇଗଲା। ତ ସେ ଚ୍ୟାନେଲ୍ ଥ୍ରୋରୁ ଗାଡ଼ି ଚାଲୁଛି, ତ ସେମାନେ ଆସିକି ନେଇଯାଉଛନ୍ତି, ପୁଣି କାର୍ ଆଣିକି ଛାଡ଼ି ବି ଯାଉଛନ୍ତି। ଖାଇବା ପିଇବା ସବୁ ସେଇଠି ହିଁ ହେଉଛି। ବହୁତ ହି ବଢ଼ିଆ, ବହୁତ ରେସପେକ୍ଟ ବି ମିଳୁଛି ସେଇଠି। ଏଜ୍ ଏ ଆର୍ଟିଷ୍ଟ ବହୁତ ହି ବହୁତ ମାନେ କଷ୍ଟ କରିବା ପାଇଁ ବି ପଡ଼ୁଛି। ମୁଁ ସେଦିନ ଫାର୍ଷ୍ଟ ଡେରେ ଦେଖିଲି। ଆଗକୁ ବହୁତ ସାରା ତ ଅଛି, ମୁଁ ସେୟାର କରିବି। ଠିକ୍ ଅଛି। ଆଉ ମୁଁ ଖରାରେ ଛିଡ଼ା ହେଇକି ଏବେ ଭିଡ଼ିଓଟା ଏଡ଼ିଟ୍ କରୁଛି, କାହିଁକିନା ରୁମ୍ରେ ଶୀତ ଲାଗୁଛି ସେଥିପାଇଁ। ଆଉ ଭିଡ଼ିଓ ପକେଇ ପକେଇ 3 ଦିନ ହେଲାଣି ଭିଡ଼ିଓ ପକେଇ ନଥିଲି। ଫାଇନାଲି ମୁଁ କହିଲି ନାଇଁ, ଆଜି ଟିକେ ଜଣେଇଦେବା ସମସ୍ତଙ୍କୁ, ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ। ତ ଗୋଟେ କଥା କହୁଛି, ସମସ୍ତେ ମୋତେ ଯେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ଯାଆନ୍ତୁ ଯାଇକିନା ସୁନା ଫରୁଆ ସିରିଏଲ୍ ଦେଖନ୍ତୁ ଆପଣମାନେ ମଞ୍ଜୁରୀ ଟିଭିରେ। ସମସ୍ତେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ଆଉ କ୍ୟାରେକ୍ଟର ବିଷୟରେ ମୁଁ ଟିକେ ପରେ ରିଭିଲ୍ କରିବି, ଏବେ ନୁହଁ। ତ ଆଜି ମେ ବି ବୋଧେ ବାହାରିବି କି ହଁ, ଆଜି ବାହାରିପାରେ। ତ ସମସ୍ତେ ଦେଖନ୍ତୁ ସୁନା ଫରୁଆ। ଦେନ୍ ମୁଁ କାଲି ଭିଡ଼ିଓଟା କରିବି, ମୋର କ'ଣ କ୍ୟାରେକ୍ଟର, କ'ଣ ନାହିଁ, କେମିତି କ'ଣ ଇଚ୍ଛା ଥିଲା କି ନାହିଁ, ସବୁ ସେଇଟା ମୁଁ ପରେ ସେୟାର କରିବି। Okay, thank you. ଆଉ ଦେଖନ୍ତୁ, ସବୁଠୁ ବଡ଼ ଖୁସିର କଥା କି ମୁଁ ବାବାଙ୍କୁ ଦର୍ଶନ କରିକି ଯାଇଥିଲି ଆଉ ଆସିକି ରାତି 11:30 ବେଳେ ବି ବାବାଙ୍କୁ ଦର୍ଶନ କଲି। ସେଦିନ ଗଲି ମୁଁ 7:30ରେ ଗଲି, 10:30 11ଟା ବେଳେ ପହଞ୍ଚିଲି ରୁମ୍ରେ। ତ ବାବାଙ୍କୁ ଦେଖା କରି ଯାଇଥିଲି। ଆଉ ବାବାଙ୍କୁ ମାମୁଁଙ୍କ ରୁମ୍ ପାଖରେ ଗୋଟେ ବାବାଙ୍କ ମନ୍ଦିର ଅଛି। ମୁଁ ଯେତେବେଳେ ଯାଉଛି ବାବାଙ୍କୁ ଦେଖା କରି ଯାଉଛି, ପୁଣି ଆସିଲା ବେଳେ ବାବାଙ୍କୁ ଦେଖା କରି ଆସୁଛି। ସେଇଟା ବହୁତ ବଡ଼ ଖୁସିର କଥା ମୋ ପାଇଁ।
ବାବା, I love you ବାବା। ତୁମେ ମୋ ଲାଇଫ୍ରେ ଏତେ ସାରା ଚେଞ୍ଜେସ୍ ଆଣିବ, ମୁଁ କେବେ ବି ଭାବିନଥିଲି। I love you ବାବା, I love you so much.
ବହୁତ ଭଲ ଥିଲା। କିନ୍ତୁ ଆଉ ଗୋଟେ କଥା ଲାଗି ମୋ ବାପା ଜାଣନ୍ତିନି ମୁଁ ଏସବୁ କରୁଛି ବୋଲି। ଆଜିକି 3-4 ଦିନ ହେଲାଣି ବାପା ଜାଣିଛନ୍ତି ଯେ ମୋ ଇଣ୍ଟର୍ନସିପ୍ କି ପାଇଁ ମୁଁ ଆସିଥିଲି ବୋଲି, କଲେଜରେ କାମ ଥିଲା ବୋଲି ମୁଁ ଆସିଛି। ବାପା ଜାଣନ୍ତିନି ଯେ ମୁଁ କ'ଣ ପାଇଁ ଆସିଛି। ବାପା ମୋତେ ଆଜି ବି ଫୋନ୍ କରି କହୁଛନ୍ତି, କାହିଁ ଘରକୁ ଆସିଲୁନି, ତୋର ଟିକେଟ୍ କଲୁଣି ଘରକୁ ଆସିବା ପାଇଁ? ମୁଁ ବାକି ଏଯାଏଁ କହିନି। ଘରେ ମୋର କେହି ବି ଜାଣନ୍ତିନି, ନା ମୋ ଭାଇ ଜାଣିଛି, ନା ମୋ ବୋଉ ଜାଣିଛି, ନା ମୋ ବାପା ଜାଣିଛନ୍ତି। ମୋ ଆମ ଘରେ ଟିକେ ମୋତେ ଏସବୁରେ ଏକ୍ସେପ୍ଟ କରିପାରିବେନି, because ମୁଁ ସେ ବିଷୟରେ କହିବି, ଜଣେଇବି ଆଉ ଗୋଟେ ଭିଡ଼ିଓରେ। ଓକେ, ଟାଟା। ସମସ୍ତେ କେହି ବି ସୁନା ଫରୁଆ ଦେଖିବା ପାଇଁ ଜମା ବି ଭୁଲିବେନି। ଆଜି ପାଖରୁ ସୁନା ଫରୁଆ ଦେଖିବା, ମୋତେ ସେଇଠି ଭଲ ଭଲ କମେଣ୍ଟସ୍ କରିବେ। ତ ମୁଁ କ୍ୟାରେକ୍ଟର ବିଷୟରେ କାଲି ହିଁ କହିବି, କ'ଣ କ'ଣ କରୁଛି କ'ଣ ନାହିଁ, ଆଉ ଟିକେ ବେଶୀ କହିବି। ତ ଆପଣମାନେ ଖାଲି ଯାଆନ୍ତୁ, ସୁନା ଫରୁଆ ଦେଖନ୍ତୁ। Okay, tata, thank you, love you.